କାକଟପୁର କୁଣ୍ଡେଶ୍ୱର ଗାଁର କୃତି ଛାତ୍ରୀ ଗାୟତ୍ରୀ ପାତ୍ରଙ୍କର କାହାଣୀ ଆହୁରି ସଂଘର୍ଷପୂର୍ଣ୍ଣ। ବୋର୍ଡ ପରୀକ୍ଷାରେ 555 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି। ପିଲାଦିନୁ ଆର୍ଥିକ ଅନଟନ ଭିତରେ ବଢ଼ିଥିବା ଗାୟତ୍ରୀଙ୍କର ଏ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଗାୟତ୍ରୀଙ୍କର ବାପା ରତ୍ନାକର ସାହୁ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ କାକଟପୁରରେ ଏକ ଚୁଡ଼ି ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି ସେ। ଗାୟତ୍ରୀ ବିନା କୋଚିଂରେ କଠିନ ପରିଶ୍ରମ କରି ଏ ସଫଳତା ହାସଲ କରିଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବା ନେଇ ସେ ସ୍ୱପ୍ନ ରଖିଛନ୍ତି।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଶେଷ କରି ଯଦି ଆମେ କାକଟପୁରର କ୍ଷେତ୍ରକୁ ଦେଖିବା, କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଗାୟତ୍ରୀ ପାତ୍ର 555 ନମ୍ବର ରଖି ମାନେ ଗୋଟେ ବଡ଼ ସଫଳତା ହାସଲ କରିଛନ୍ତି। ମୋ ସହିତ ସିଧାସଳଖ ଗାୟତ୍ରୀ ପାତ୍ର ଅଛନ୍ତି। ଝିଅ, କ'ଣ କହିବେ, ଏଇ ଯେଉଁ ତୁମେ ଆଜି ମାଟ୍ରିକ ପରୀକ୍ଷାରେ ଗୋଟେ ବଡ଼ ସଫଳତା ହାସଲ କରିଛ କାକଟପୁର ହାଇସ୍କୁଲର, ସେ ବାବଦରେ କ'ଣ ମତ ରଖିବ?
ମୁଁ 92% ରଖିଛି ମୋ ଦଶମ ପରୀକ୍ଷାରେ। ଏଥିପାଇଁକା ବହୁତ ଖୁସି ଲାଗୁଛି ମୋତେ। ମୋତେ ଯେତିକି ପରିଶ୍ରମ କରିଥିଲି ତା'ର ମୂଲ୍ୟ ତ ମିଳିଛି ମୋତେ। ଆଉ ଏ ସବୁ ଶ୍ରେୟ ଦେବି ମୋ ବାପା ମାଆଙ୍କୁ ଆଉ ମୋ ଗୁରୁମା ଗୁରୁଜୀମାନଙ୍କୁ, ମୋତେ ବହୁତ ସପୋର୍ଟ କରିଛନ୍ତି।
କେତେ ସମୟ ମାନେ ମାନେ ପ୍ରିପେୟାର ହେଉଥିଲ?
ମୁଁ ମୁଁ ଦିନକୁ କମ୍ ସେ କମ୍ 10 ଘଣ୍ଟା, କେତେବେଳେ 12 ଘଣ୍ଟା, କେତେ 13 ଘଣ୍ଟା ବି ହେଇଯାଏ। ପରିଶ୍ରମ କରେ ବହୁତ।
ଆଚ୍ଛା, କ'ଣ ଲକ୍ଷ୍ୟ ରହିଛି ଜୀବନରେ?
ଡକ୍ଟରଟେ ହେବାର ଲକ୍ଷ୍ୟ ରହିଛି।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଗୋଟେ ସେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି। ତା ମା ଏଠି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି? ଆପଣଙ୍କ ଝିଅ ଗୋଟେ 92% ମାର୍କ ରଖିଛି, କାକଟପୁରରେ ତାର ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ସେ, ତେଣୁ ବହୁତ ଗୋଟେ ସଫଳତା ହାସଲ କରିଛି, ସେ ବାବଦରେ କ'ଣ ମତ ରଖିବେ?
ବହୁତ ଖୁସି ଅଛି। ମୋ ଝିଅ 92% ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାକୁ ମୁଁ ସବୁବେଳେ କୁହେ, ମା ତୁ ସବୁବେଳେ ପାଠ ପଢ଼ିବାକୁ ଚେଷ୍ଟା କର, ତୁ ହେଲା କେଉଁଥିରେ ମୁଣ୍ଡ ଦେନା, କେବଳ ପାଠ ପଢ଼ିବା ଚେଷ୍ଟା କର। ବାପାଙ୍କ ଦେହ ଖରାପ, ସେସବୁ କିଛି ଭାବେନା, ତୁ ପଢ଼, ମନ ଲଗେଇ ପାଠ ପଢ଼, ତାପରେ ତୁ ଯାହା ମାର୍କ ଆସିବ ସେଗୁଡ଼ା ସେ କିଛି ଚିନ୍ତା କରନା, ଯାହା ଭଗବାନ ଇଚ୍ଛା ସେୟା ହେବ। ହଁ।
ସେ ଯେତେବେଳେ ପାଠ ପଢ଼ୁଥିଲା କେମିତି ତାକୁ ସାହାଯ୍ୟ କରୁଥିଲେ ଆପଣ?
ସାହାଯ୍ୟ ଟ୍ୟୁସନ୍ ଯାଏ, ଟ୍ୟୁସନ୍ ସାର୍ ମାନେ ଫିସ୍ ନିଅନ୍ତିନି। ସେମାନେ କହନ୍ତି ତମ ବାପାଙ୍କ ଅର୍ଥ କିଛି, ବାପାଙ୍କ ଦେହ ଖରାପ, ତୁ ହେଲା ତମେ ପଇସା ଦିଅନି, କିଛି ଚିନ୍ତା କରନି, ତମେ ପାଠ ପଢ଼।
ଆଚ୍ଛା ଆଜ୍ଞା, କ'ଣ କହିବେ, କେତେ ଖୁସି ଆଜି ଅଛନ୍ତି, କେତେ କଷ୍ଟଲବ୍ଧ ନିଶ୍ଚିନ୍ତ ଯେଉଁ କଷ୍ଟ କରିକି ପଇସା ରୋଜଗାର କରୁଥିଲେ, ଆପଣଙ୍କ ଝିଅ ଆଜି ଗୋଟେ ଭଲ ସ୍ଥାନକୁ ଯାଇଛି, କ'ଣ ସେ ବାବଦରେ କହିବେ?
ବହୁତ ଖୁସି ଅଛି ଆଜ୍ଞା। ମୁଁ ଜଣେ ପେସେଣ୍ଟ। ଏବେ 2022 ମସିହା ଜୁଲାଇ 7 ତାରିଖରେ ଏମ୍ସ ମେଡ଼ିକାଲରେ ମୁଁ ଅପରେସନ୍ ହେଇଛି, ଯାହାକି ମୋର ରୋଜଗାର କ୍ଷମ ବହୁତ କମ୍। ସାମାନ୍ୟ ଗୋଟିଏ ଚୁଡ଼ି, ଛୋଟ ଚୁଡ଼ି ଦୋକାନ ଦେଇ ମୁଁ ମୋର ପିଲାଙ୍କୁ ପୋଷଣ କରୁଛି। ତେଣୁକରି ଆଜି ଯେଉଁ ଝିଅ ମୋ ରେଜଲ୍ଟ ଦେଖେଇଛି, ମୁଁ ବହୁତ ଖୁସି ଅଛି। ଏବଂ ତା'ର ଟିଚର୍ ମାନେ ଯାଇକି ଜଣେ ଦୀକ୍ଷିତ ଟ୍ୟୁଟୋରିଆଲ ଆମର ସାର୍ ପବିତ୍ର ସାର୍ ଏବଂ ରତିକାନ୍ତ ସାର୍ ଏବଂ ଅନ୍ୟମାନେ ଯେଉଁ ସାର୍ ଅଛନ୍ତି, ତାଙ୍କ ଉପରେ ମୁଁ ବହୁତ ଖୁସି ଯେ ମୋ ଝିଅକୁ ଆଜି ଗୋଟେ ଭଲ ମଣିଷ କରିଛନ୍ତି। ଯାହାକି ମୁଁ ତାଙ୍କ ପାଖରେ ପାଠ ପଢ଼େଇଛି ଯେ ସେ ସାର୍ କହିଛନ୍ତି, ମୋର ଦେହ ଅସୁବିଧା ଯୋଗୁଁ ମୋ ଝିଅ କହିଲା, ବାପା ମୁଁ ତ ପଢ଼ିପାରିବିନି। ମୁଁ କହିଲି, ମା ତୁ ଯା, ସାର୍ଙ୍କୁ ରିକ୍ୱେଷ୍ଟ କର। ସାର୍ ଯାହା ହଉ ତା ରିକ୍ୱେଷ୍ଟ ରଖିଛନ୍ତି ଏବଂ ମୋ ଠାରୁ ଟଙ୍କାଟେ ବି ସେ ନେଇନାହାନ୍ତି। ମୋ ଝିଅକୁ ପାଠ ପଢ଼ି ଭଲ ମଣିଷ କରିଛନ୍ତି। ମୁଁ ସେଥିପାଇଁ ସାର୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ବିନା ପଇସାରେ ମୋ ଝିଅ, ମୋ ପାଖରେ ପଇସା ନାହିଁ, କିଛି ନାହିଁ, ଟ୍ୟୁସନ୍ ପଇସା ମୁଁ ଦେଇପାରେନି କି ସାର୍ମାନେ ମୋ ଝିଅକୁ ବି ବହୁତ ଦେଇଛନ୍ତି, ମାନେ ମା ତୁ ପାଠ ପଢ଼, ତୋ ଝିଅ ତୋ ବାପାଙ୍କ ଦେହ ଭଲ ହେଇଯିବ, ଆମର ଟ୍ୟୁସନ୍ ପଇସା ଦରକାର ନାହିଁ, ତୁ ପାଠ ପଢ଼, ଏକଥା କହିକି ତାକୁ ବହୁତ ସାହାଯ୍ୟ କରିଛନ୍ତି। ମୁଁ ବହୁତ ଖୁସି ସାର୍ମାନଙ୍କ ଉପରେ, ମୁଁ ବହୁତ ଖୁସି ଏବଂ ଝିଅର ରେଜଲ୍ଟ ଶୁଣି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ତେଣୁ ନିଶ୍ଚୟ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଗାୟତ୍ରୀର ସଫଳତାରେ ତାଙ୍କର ଶିକ୍ଷାଗୁରୁ ମାନେ ଅନେକ ପ୍ରକାର ଆନନ୍ଦ ପ୍ରକାଶ କରିଛନ୍ତି, ତା ପରିବାର ଲୋକ ବି ଅନେକ ପ୍ରକାର ଆନନ୍ଦ ପ୍ରକାଶ କରିଛନ୍ତି ତାର ସଫଳତାରେ। ତେଣୁ ନିଶ୍ଚିନ୍ତ ଭାବେ ଗାୟତ୍ରୀ ବହୁତ ଆଗକୁ ଯାଉ, ସମସ୍ତେ ତା ପାଇଁ ଶୁଭ ମନାଇଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।